ରାଜ୍ୟପାଳଙ୍କ ଗହଣରେ ଦୁଇବିଦ୍ୟାଳୟର ଛାତ୍ରଛାତ୍ରୀ ପାଳିଲେ ସୁବର୍ଣ୍ଣ ଓ ରୌପ ଜୟନ୍ତୀ। ରାଜ୍ୟପାଳଙ୍କ ଗହଣରେ ଦୁଇବିଦ୍ୟାଳୟ ଛାତ୍ରଛାତ୍ରୀ ପାଳିଲେ ସ୍ୱର୍ଣ୍ଣ ଓ ହୀରକ ଜୟନ୍ତୀ। ଏମିତି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବାଲିପାଟଣା ବ୍ଲକ ଅଞ୍ଚଳରେ। ଅପରାହ୍ନରେ ବାଲିଅନ୍ତା ପ୍ରତାପରୁଦ୍ରପୁର ଜୟଦେବ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ବାଲିପାଟଣା ବନମାଳୀପୁର ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ସନ୍ଧ୍ୟାରେ ମହାମହିମ ରାଜ୍ୟପାଳ, ବିଧାୟକ ଢାଲି ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ସ୍ମରଣିକା ଉନ୍ମୋଚନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ବହୁ ମୂଲ୍ୟବାନ ଉପଦେଶ ଦେଇଥିଲେ। ପୁରାତନ ନୂତନ ଛାତ୍ରଛାତ୍ରୀ, ଅଭିଭାବକ, ଜନସାଧାରଣ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ ଲାଇଭ୍।
ଆଜି ଆପଣଙ୍କ ସ୍କୁଲର ଆପଣ ପୁରାତନ ସଂଘର ସଭାପତି ଅଛନ୍ତି, କ'ଣ ହେଉଥିଲା କାର୍ଯ୍ୟକ୍ରମ, କ'ଣ ଥିଲା?
ଦେଖନ୍ତୁ, ବନମାଳୀପୁର ହାଇସ୍କୁଲ 75 ବର୍ଷରେ ପଦାର୍ପଣ କରିଛି। ଏଇ ଦୀର୍ଘ 75 ବର୍ଷ ଧରି ଯେଉଁ ପ୍ରକାର ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଦେଇ ଏ ବିଦ୍ୟାଳୟ ବୃଦ୍ଧି ପାଇଛି ଏବଂ ତାରି ଏହି ବିଦ୍ୟାଳୟରୁ ଯେଉଁ 5000ରୁ ଉର୍ଦ୍ଧ୍ୱ ଛାତ୍ର ପାସ୍ କରିକିରି ବିଭିନ୍ନ କ୍ଷେତ୍ରରେ, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଏଇଠୁ ଯେଉଁ ଛାତ୍ରମାନେ ପାସ୍ କରିଛନ୍ତି, ସେଇ ଛାତ୍ରମାନେ ମଧ୍ୟ କେନ୍ଦ୍ର ସରକାରୀ ଇଏ କେନ୍ଦ୍ର ସଚିବାଳୟରେ ମଧ୍ୟ ସେକ୍ରେଟାରୀ ଅଛନ୍ତି। ଓଡ଼ିଶା ରାଜ୍ୟରେ, ଓଡ଼ିଶା ବାହାର ରାଜ୍ୟରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଟେକ୍ନୋକ୍ରାଟ୍ ଠାରୁ ଆରମ୍ଭ କରି RBI ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମର ଏଇ ସ୍କୁଲର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କର ଡାକ୍ତର ଠାରୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ଇଏ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ଏ ବିଦ୍ୟାଳୟ ଯେତେବେଳେ କିଛି ରାସ୍ତାଘାଟ ନଥିଲା, ଏ ଅଞ୍ଚଳରୁ ଶିକ୍ଷାର ଉଚ୍ଚଶିକ୍ଷାର ସମ୍ଭାବନା ନଥିଲା, ସେହି ସମୟରେ 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେହି ସମୟରେ ଏ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା ଏବଂ ଆମେ ଭାବୁଛୁ 75 ବର୍ଷ ପରେ ଆଜି ତା ସଫଳ ହେଇଛି ଏବଂ ଆମ ଅଞ୍ଚଳର ପିଲାମାନେ ପାଠ ପଢ଼ିବାକୁ ସୁଯୋଗ ପାଇଛନ୍ତି। ଯାହା କୁହାଯାଉଥିଲା ଯେ ଯେଉଁ କଷ୍ଟରେ ପାଣି ଚକଟି ଚକଟି ସେତେବେଳେ ଆସୁଥିଲେ, ଡଙ୍ଗା ଖଣ୍ଡେ ନଥିଲା, ନଈ ପାରି ହେବାକୁ ସେପଟୁ 1 କିଲୋମିଟର ଆସିବାକୁ ସୁବିଧା ନଥିଲା, ଆଜି ସେସବୁ ଅସୁବିଧା ନାହିଁ। ପିଲାମାନେ ପାଠ ପଢ଼ୁଛନ୍ତି, ଭଲରେ ପାଠ ପଢ଼ନ୍ତୁ, ରୁହନ୍ତୁ, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ, ତାହା ହିଁ ଆମମାନଙ୍କ କାମନା।
ମୁଁ ଏଇ ଆମ ବନମାଳୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଆଲୁମିନି ପ୍ରେସିଡେଣ୍ଟ ଆଉ ଆଜିର ଯେଉଁ ପ୍ଲାଟିନମ୍ ଜୁବଲି କମିଟିର ବି ମୁଁ ପ୍ରେସିଡେଣ୍ଟ ଦେଇଛି। ଯେ ଆମେ 1997 ମସିହାରେ ଗୋଟେ ଗୋଲ୍ଡେନ୍ ଜୁବଲି କରିଥିଲୁ, ସେତେବେଳେ ତ ବହୁତ କଷ୍ଟ ହେଇଥିଲା। ସେଇ ଦିନରୁ ଆମେ ଭାବିଥିଲୁ ଯେ 75 ବର୍ଷ ପୂରିବ, ଆମେ ଏହାର ପ୍ଲାଟିନମ୍ ଜୁବଲି ପାଳନ କରିବୁ। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ପୁଣି ସବୁ ବନ୍ଧୁମାନେ ଏକାଠି ହେଇକି ତାକୁ କଲୁ। ଆମକୁ ଭାଇ ଆମର ଯେଉଁ ଥିଲେ ବଟକୃଷ୍ଣ ତ୍ରିପାଠୀ, ରିସେପସନ୍ କମିଟି ଚେୟାରମ୍ୟାନ୍, ସୌମ୍ୟ ବାବୁ, ଆମେ ପ୍ରଥମ ଥର ମୁଁ ଯାହା ପାଖକୁ ଯାଇଛି କେହି ମୋତେ ମନା କରିନାହାନ୍ତି। ଆଉ ଆମର MLA ବି ବହୁତ ସାହାଯ୍ୟ କଲେ ଆମ ଗଭର୍ଣ୍ଣରକୁ ଆଣିବାକୁ।
ଆମର ଗୋଟେ ବହୁତ ସ୍ୱପ୍ନ ଥିଲା ଯେ ଗଭର୍ଣ୍ଣର ଆମ ଏଇଠି ଗୋଟେ ପାଦ ଦିଅନ୍ତୁ, ସେଇ ସ୍ୱପ୍ନଟା ପୂରଣ ହେଇଛି। ସେଥିପାଇଁ ଆମେମାନେ ବହୁତ ଖୁସି। ସେଥିପାଇଁ ତ ସେଇଠି ତ ତାଙ୍କର ପ୍ରୋଟୋକଲ୍ ଅନୁସାରେ କିଛି କହିହେଲାନି, କିନ୍ତୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥାନ୍ତି। ଏଇଠି ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଆମ ଏଇଠିକି ଆମ କଥା ରକ୍ଷା କରି ଏଇଠି ଆସିଥିଲା। ସେଥିପାଇଁ ମୁଁ ଆମର ସ୍କୁଲ ତରଫରୁ ଆଉ ବନମାଳୀପୁର ଅଞ୍ଚଳବାସୀଙ୍କ ତରଫରୁ ଗଭର୍ଣ୍ଣରଙ୍କ ପାଖରେ କୃତଜ୍ଞ।
ଆଜ୍ଞା, ଆପଣ ପୁରାତନ ଛାତ୍ର, ପ୍ଲାଟିନମ୍ ଜୁବଲି ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି, କେମିତି ଲାଗୁଛି?
ବହୁତ ଖୁସି, ମାନେ ଜୀବନର ଗୋଟେ ବଡ଼ ଆଶା ମୋର ପୂରଣ ହେଲା। ବଡ଼ ଇଚ୍ଛା ଥିଲା, ଆଶା ଥିଲା, ଆକାଂକ୍ଷା ଥିଲା, ଏଇଟା ପୂରଣ ହେଇଛି। ସେଥିରେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏ ମୋର ବନ୍ଧୁ ରମେଶ ଚନ୍ଦ୍ର ସାହୁ। ଏଇଠି ନା କୁତୁବୁଦ୍ଦିନ ଛିଡ଼ା ହେଇଥିଲେ, ସେ ବୋଧେ ଆମ ଅଞ୍ଚଳର ପ୍ରଥମ ଇଣ୍ଡଷ୍ଟ୍ରିଆଲିଷ୍ଟ କୁତୁବୁଦ୍ଦିନ। ଆଉ ଆମ ଅଞ୍ଚଳରେ ବି ଆପଣମାନେ ଭୁବନେଶ୍ୱର ଯିଏ ଥିବେ ଜାଣିଥିବେ, ମୋର ଆଉ ଜଣେ ବନ୍ଧୁ ଅଛନ୍ତି ଭାଗୀରଥୀ ପାତ୍ର, ବିଶିଷ୍ଟ ବ୍ୟବସାୟୀ। ସେ ଏମିତି ଅଛନ୍ତି ବହୁତ ଇଏ ଅଛନ୍ତି।
ତାରିଣୀ ବସ୍ତ୍ରାଳୟ।
ତାରିଣୀ ବସ୍ତ୍ରାଳୟ ଇଏ ଶୁଣିଥିବେ।
ମାନେ କ୍ଲଥ୍ ସୋରୁମ୍।
ସହଯୋଗ କେମିତି କ'ଣ ମିଳିଛି?
ସହଯୋଗ ବହୁତ। ଏମାନେ ଆମର ଇଏ କୁତୁବ କୁହନ୍ତୁ, ଭାଗୀରଥୀ କୁହନ୍ତୁ, ଏ ରମେଶ କୁହନ୍ତୁ, ଇଏ କହିଲେ ତୁ ଆଗେଇ ଯା, ଆମେ ତୋ ପଛରେ ଅଛୁ। ତାଙ୍କରି ଭରସାରେ ଆହୁରି ବି ଆମର ଜଣେ ଅଧ୍ୟାପକ ରମେଶ ସାହୁ ବୋଲି ଅଛନ୍ତି, ସେ ସେପଟେ। ଜଗନ୍ନାଥଙ୍କ ଆଶୀର୍ବାଦ ସକ୍ସେସ୍ ହେଇଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
क्योंकि यहां तो सारा दिन हर अणु नाचता है। इसलिए आज उड़ीसा तो भारतवर्ष ही है।
Are that of Chaka Nayan Prabhu Jagannath की है। ये चमक और ये उसकी मुस्कान पेरेंट्स को, टीचर्स को ध्यान रखना चाहिए कि उसकी गायब ना हो।
पत्थर भी गीत गाता है। मैं
ସମଗ୍ର ଭାରତବର୍ଷ ସ୍ୱାଧୀନତା ସଂଗ୍ରାମୀଙ୍କର 65 ବର୍ଷ ପୂର୍ତ୍ତି ପାଇଁ ଅମୃତ ମହୋତ୍ସବ ପାଳନ କରୁଥିବା ଅବସରରେ ପ୍ରାଚୀର ପୁଣ୍ୟ ପ୍ରୟାଗ ତ୍ରିବେଣୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଖ୍ୟାତନାମ ବନମାଳୀପୁର ସରକାରୀ ଉଚ୍ଚ ବିଦ୍ୟାଳୟ।
ଏତେ ସୁନ୍ଦର ଭାବରେ ଶିକ୍ଷା ଦାନ କରାଯାଏ ଏବଂ ବହୁ ହସ୍ତି ବହୁ।